ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ବନ୍ୟା ଅଞ୍ଚଳ ଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ ଓ ରିଲିଫ କମିଶନର। ସଡ଼କ ପଥ ଦେଇ ମୋଟୁ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ସାଂସଦ ରମେଶ ମାଝୀ। ଗାଁ ଗାଁ ବୁଲି ସମସ୍ୟା ପଚାରି ବୁଝିଲେ। ଓଡ଼ିଶା ସୀମାନ୍ତ ମୋଟୁ ବନ୍ୟା ପରିସ୍ଥିତି ଦେଖିବା ପାଇଁ ରାଜସ୍ୱ ମନ୍ତ୍ରୀ ଓ ରିଲିଫ କମିଶନର ହେଲିକପ୍ଟର ଯୋଗେ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମଧ୍ୟ ମଙ୍ଗଳବାର ଏକ ଦିନିକିଆ କାଲିମେଳା ଗସ୍ତରେ ଆସି ବନ୍ୟା ଅଞ୍ଚଳଗୁଡ଼ିକ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ସାଂସଦ ପ୍ରଥମେ ପଟେରୁ କାଙ୍ଗୁରୁକୋଣ୍ଡା ଏମ୍ଭି 90 ନିକଟରେ ଥିବା ବ୍ରିଜଗୁଡ଼ିକ ବୁଲି ଦେଖିଥିଲେ। ଟିକିଏ ବର୍ଷାରେ ଏହି ବ୍ରିଜଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଉଥିବା ବେଳେ ମାଲକାନଗିରି ମୋଟୁ ବିଚ୍ଛିନ୍ନ ହୋଇପଡ଼ୁଛି। ଏହାପରେ ସାଂସଦ ବ୍ଲକର ସୀମାନ୍ତରେ ଅବସ୍ଥିତ ମୋଟୁ, ପୁସୁଗୁଡ଼ା, ମାଲାଭରମ ଏବଂ ମହାରାଜାପଲ୍ଲୀ ପଞ୍ଚାୟତର ବିଭିନ୍ନ ବନ୍ୟା ଅଞ୍ଚଳ ଗ୍ରାମଗୁଡ଼ିକୁ ପରିଦର୍ଶନ କରିଥିଲେ। ବିଶେଷ କରି ମୋଟୁ ପଞ୍ଚାୟତର ଆଲମା, ବିନାୟକପୁର, ମୁରଲୀଗୁଡ଼ା, ପେଟା, ନାଡ଼ଗୁଡ଼ା, ପୁଣୁଗୁଡ଼ା ଭଳି ପ୍ରାୟ 20ରୁ ଉର୍ଦ୍ଧ୍ୱ ଗ୍ରାମକୁ ଯାଇ ଲୋକମାନଙ୍କ ସହ ସାକ୍ଷାତ କରିଥିଲେ। ପରେ ସୀମାନ୍ତ ମୋଟୁସ୍ଥିତ ମୁଗି ପଏଣ୍ଟ ପରିଦର୍ଶନ କରିଥିଲେ। ସେଠାରେ ଥିବା ମଧୁସୂଦନ ପାର୍କ କିପରି ବନ୍ୟା ଜଳରେ ବୁଡ଼ି ଯାଉଛି, ତାହା ମୋଟୁ ଗ୍ରାମବାସୀ ସାଂସଦଙ୍କୁ ଅବଗତ କରାଇଥିଲେ। ସିଲେରୁ ସାବେରୀ ନଦୀର ସଙ୍ଗମସ୍ଥଳ ହେଉଛି ଚିନା ଗୋଦାବରୀ, ଅର୍ଥାତ୍ ମୋଟୁ ନିକଟରେ ଏହି ଦୁଇ ନଦୀ ମିଳିତ ହୋଇଥିବାରୁ ବନ୍ୟା ହେଲେ ମୋଟୁ ଅଞ୍ଚଳ ଜଳମଗ୍ନ ହୋଇପଡ଼େ। ଫଳରେ ମୋଟୁ ଗ୍ରାମବାସୀ ପ୍ରତ୍ୟେକ ବର୍ଷ ଏହିଭଳି ବର୍ଷା ଦିନ ଆସିଲେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ୟାରେ କାଲିମେଳା ବ୍ଲକରେ ବହୁ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଏକର ଏକର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନୀୟ ଅଞ୍ଚଳର ଚାଷୀମାନେ ସାଂସଦଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ସାଂସଦ ରମେଶ ମାଝୀ କହିଛନ୍ତି ଯେ ଲଘୁଚାପ ଯୋଗୁଁ ମାଲକାନଗିରି ଜିଲ୍ଲା ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଭିନ୍ନ ତଳିଆ ଅଞ୍ଚଳ ପାଣିରେ ବୁଡ଼ି ରହିଥିବା ଚାଷ କ୍ଷତି ହୋଇଛି। ଆଜି ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମାଲକାନଗିରି ଆସି ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। କ୍ଷୟକ୍ଷତିର ଆକଳନ ପାଇଁ ବିଭିନ୍ନ ବ୍ଲକରେ ଥିବା ବିଡିଓ ଏବଂ ତହସିଲଦାରମାନଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଏକ ସପ୍ତାହ ଭିତରେ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସାଂସଦ ସୂଚନା ଦେଇଛନ୍ତି। ଏଠାରେ ରାଞ୍ଚି ବିଜୟୱାଡ଼ା କରିଡର 326 ଜାତୀୟ ରାଜପଥରେ ଥିବା ବିଭିନ୍ନ ବ୍ରିଜଗୁଡ଼ିକ ନିମ୍ନ ସ୍ତରର ହୋଇଥିବାରୁ ବର୍ଷା ଦିନେ ପାଣି ନିଷ୍କାସନ ହୋଇନପାରିବାରୁ ରାସ୍ତାଗୁଡ଼ିକ ବନ୍ଦ ହୋଇଯାଉଛି। ଏଥିପାଇଁ ଭାରତ ସରକାର ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଖୁବ୍ ଶୀଘ୍ର ବ୍ରିଜଗୁଡ଼ିକ କିପରି କାର୍ଯ୍ୟକାରୀ ହୋଇପାରିବ, ତାହା ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିଲେ। କାଲିମେଳା ଅଞ୍ଚଳ ଅଧିକ ବିକାଶ କିପରି ହେବ, ସେ ବିଷୟରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏମ୍ଭି 79 ଅଞ୍ଚଳକୁ ବ୍ଲକ ଘୋଷଣା କରିବା ସହ ମେଡିକାଲରେ ଡାକ୍ତର ନିଯୁକ୍ତି, ବିଭିନ୍ନ ପଞ୍ଚାୟତ ରାସ୍ତା କାମ, ସରକାରୀ ଘର ଇତ୍ୟାଦି ବିଷୟରେ ଲୋକମାନଙ୍କଠାରୁ ଯାହା ଅଭିଯୋଗ ଆସିଥିଲା, ସାଂସଦ ଏହା ଉପରେ ବିଚାର କରି ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ହଁ, ସାମ୍ପ୍ରତିକ ଯେଉଁ ବନ୍ୟା ଦେଖାଦେଇଛି ମାଲକାନଗିରି ଜିଲ୍ଲାରେ, ଆଜି ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମାନ୍ୟବର ମନ୍ତ୍ରୀ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ଡିଆଇଡି କନଫରେନ୍ସ ହଲରେ ସମୀକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଆଗାମୀ ଗୋଟେ ସପ୍ତାହ ଭିତରେ ଯାହା କ୍ଷୟକ୍ଷତି ହେଇଛି, ତାର ଆକଳନ କରି ରିପୋର୍ଟ ଦେବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଏବଂ ମୁଁ ବିଶେଷ କରି କାଲିମେଳା ବ୍ଲକର ମୋଟୁ ଅଞ୍ଚଳ, ଯେଉଁଠି ଜଳମଗ୍ନ ହେଇଛି କିଛି ଗାଁ, ସେ ଅଞ୍ଚଳ ବୁଲିଛୁ, ଦେଖିଛୁ। ବହୁତ ସମସ୍ୟା ରହିଛି ଏବଂ ବିଶେଷ କରି ନ୍ୟାସନାଲ୍ ହାଇୱେ ଅଥରିଟି ଯେଉଁମାନେ ରହିଛନ୍ତି, ବିଶେଷ କରି ବିଜୟୱାଡ଼ା ରାଞ୍ଚି କରିଡ଼ର, ଯେଉଁଥିରେ କି ଚାରିଟି ଲୋ ଲେଭେଲ୍ ବ୍ରିଜ୍ ଥିବା ଯୋଗୁଁ ବର୍ଷା ଦିନେ ପାଣି ନିଷ୍କାସନ ହେଇପାରୁନି, ରାସ୍ତା କଟଅଫ୍ ହେଇଯାଉଛି। ତେଣୁ ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ, ନ୍ୟାସନାଲ୍ ହାଇୱେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସେ ବ୍ରିଜ୍ ଗୁଡ଼ା କେମିତି ସେଙ୍କସନ୍ ହେଇପାରିବ, ତା ସହିତ ମାଲକାନଗିରି ଜିଲ୍ଲାର ଅନ୍ୟାନ୍ୟ ମାଲକାନଗିରିରୁ ବାଲିମେଳା ରାସ୍ତା କଥା ହଉ, ସେଠି PWD କିଛି ବ୍ରିଜ୍ କରୁଛନ୍ତି, ସେଇଟା ମଧ୍ୟ ଇନକମ୍ପ୍ଲିଟ୍ ରହିଛି। ଏବଂ କାଲିମେଳାରୁ ପଡ଼ିଆକୁ ଯେଉଁ କନ୍ୟାଶ୍ରମ ପାଖରେ ଯେଉଁ ରହିଛି ବ୍ରିଜଟା, ସେ କାମ କିଭଳି ଅଧିକ ତ୍ୱରାନ୍ୱିତ ହୋଇପାରିବ, ପାଙ୍ଗାମ ପାଖରେ ବ୍ରିଜ୍ର କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହୋଇପାରିବ, ତା ସହିତ ଯାହା କ୍ଷୟକ୍ଷତି ହେଇଛି ସେଇଟା ସାଧାରଣ ଲୋକ ଯେମିତି ପାଇପାରିବେ, ସେଥିପାଇଁ ଏ ଅଞ୍ଚଳ ଗସ୍ତ ହେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଲାଇନ୍ ଡିପାର୍ଟମେଣ୍ଟ ତା ଉପରେ ଗୁରୁତ୍ୱ ଦେବେ ଏବଂ ଏସ୍ଆର୍ସିକୁ ରିପୋର୍ଟ ଦେବେ, ଯାହାଫଳରେ ଆମ ଜିଲ୍ଲା ମାଲକାନଗିରି ଜିଲ୍ଲାର ସାଧାରଣ ଗରିବ ଲୋକ ଯେଉଁ ଯାହା ନଷ୍ଟ ହେଇଛି, ତାର କ୍ଷୟକ୍ଷତି ସେମାନେ କିଛି ଅର୍ଥ ପାଇପାରିବେ।
ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।